ଆମେମାନେ ବାହାରିଲୁ ଟିକେ ପିକନିକ୍ ବୁଲି ଯାଉଛୁ ଟୁର୍ ପ୍ଲାନ୍ରେ। ବର୍ତ୍ତମାନ ପାଇଁ ମୁଁ ଯାଉଛି ଆଉ ଗୋଟେ ସାଙ୍ଗଟା, ଆମେ ମିଶିକି ଯାଉଛୁ। ବର୍ତ୍ତମାନ ପାଇଁ ଏଇ ବାହାରି, ବର୍ତ୍ତମାନ ପାଇଁ ଆମେମାନେ ଏଇ ବାହାରିଲୁ, ଚାଲିଲୁ। ଏବେ ବର୍ତ୍ତମାନ ପାଇଁ ଆମେ ଆମର ଯାତ୍ରା ଅଭିମୁଖେ ଆରମ୍ଭ ହେଲା ଆମର ଯାତ୍ରାଟା। ଆପଣମାନେ ଆମ ସହିତ ଆମ ଭିଡ଼ିଓଟିକୁ ଦେଖୁଥାନ୍ତୁ, ପୁରା ଫୁଲ୍ ଏନ୍ଜୟ ଆମେ ବି କରିବୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ଆମ ସହିତ ଆମମାନେ ସହିତ ପୁରା ଆମ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପାଇଁ ମନ୍ଦିର ବେଳାରେ, ଯେଉଁଟାକି ଆମର ଆଳି ବରାଜି ପାଖରେ ଆସି ଆମେ ପହଞ୍ଚି ଯାଇଛୁ। ଟୋଟାଲ୍ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି ଟୋଟାଲ୍ ଭିଡ଼ିଓଟା। ଏଇଟା ହେଉଛି ଆମର ପୁରା ଟୋଟାଲ୍ ମନ୍ଦିର। ଏ ଆମର ଯାହା ହଉ ଠାକୁରଙ୍କ ଡୋରି ଲାଗିଛି, ଆମେ ଆସିଯାଇଛୁ। ଟୋଟାଲ୍ ମୁଁ ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖେଇବି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଆମର ମନ୍ଦିରର ଏଇଟା ମୁଖ୍ୟ ଦ୍ୱାର। ଏଇଟା ଦେଇକି ମନ୍ଦିର ଭିତରକୁ ପ୍ରବେଶ ଏଇଟା କରାଯାଏ। ଏଇଟା ଯେଉଁଟାକି ଆମର ଠାକୁରଙ୍କ ମନ୍ଦିର ଏଇଟା। ଦେଖନ୍ତୁ, ଏ ଟୋଟାଲ୍ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି ଆଜି। ପୁରା ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେବ, ଯେଉଁଟାକି ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଦେଖିବେ। ଟୋଟାଲ୍ ଭିଡ଼ିଓଟି ଆପଣଙ୍କୁ ଦେଖିବାକୁ ଚାହିଁବି। ଆମର ମନ୍ଦିରରେ ବି କିଛି ବି ବହୁତ ଐତିହାସିକ କାହାଣୀ ଅଛି ମନ୍ଦିରରେ। ଦେଖନ୍ତୁ, ସନ୍ଧ୍ୟାବେଳେ ଦ୍ୱିପହର ଟାଇମ୍ଟା ପୁରା ନିରଳା ଶାନ୍ତ ପରିବେଶଟା ଆମର ଏଠି। ଯାନି ଯାତ୍ରାରେ ପୂଜା ପର୍ବରେ ଲୋକ ଏଠି ହୁଅନ୍ତି। ଦେଖନ୍ତୁ, ନହେଲେ ପୁରା ଶାନ୍ତ ପରିବେଶ ଆମର। ଇଏ ହେଉଛି ଆମ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସାଇଡ଼୍ରେ ଯେଉଁଟା ପୁରା ବଢ଼ିଆ ଶାନ୍ତ ପରିବେଶ। ପୁରା ଏଇ ଜାଗାଟା ପୁରା ଭଲ ପରିବେଶ, ଭଲ ଲାଗେ ଏରିଆଟା। ଆଜି ଆଉ ପ୍ରଭୁଙ୍କର କୃପା ଲାଗିଲା ଆଜି ବରାଜି ମହାପ୍ରଭୁଙ୍କର, ଯେଉଁଟାକି ଆମେମାନେ ଆଜି ବୁଲିବାକୁ ଆସିଛୁ। ଆଜି ଜାଗାଟା ବି ବଢ଼ିଆ, ଲୋକେସନ୍ ବଢ଼ିଆ। ଆଉ ମୁଁ ଆସିଛି, ମୋର ଗୋଟେ ସାଙ୍ଗଟା ବି ଆସିଛି, ମୁଁ ଦେଖିବାକୁ ଚାହୁଁଛି। ଏଇଟା ଯିବା। ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଚାହିଁବି। ଆମର ପ୍ରଭୁଙ୍କର ଗୋଟେ ଭଲ ଜିନିଷଟା ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଦେଖନ୍ତୁ, ଆମର ଏଠି ଗୋଟେ ପଥରଟେ ଅଛି, ଛୋଟ ପଥରଟେ ଅଛି। ୟାକୁ ଆମେ ଯାହା ମନରେ ଭକ୍ତି ନଥିବ ସେୟାକୁ ଟେକି ପାରିବନି। ଦେଖନ୍ତୁ, ଏଇ ପଥରଟି ଦେଖନ୍ତୁ, ଠାକୁରଙ୍କର ବହୁତ ମହିମା ଅଛି। ଏଇଟା ବହୁତ ବର୍ଷ, କେତେ ବର୍ଷ ତଳୁ ତ ଜାଣିନି, ଏଇଟା ବହୁତ ବର୍ଷ ତଳରୁ ଏଇଟା ଏଇଠି ଏମିତି ପଡ଼ି ରହିଛି। ଉଠିବାକୁ ଚାଲିଲେ ପ୍ରଭୁଙ୍କର ପଥର ଟିକେ ଜମେଇକି ଠାକୁରଙ୍କୁ ଡାକିକି ପୁରା। ହଁ, ଜୟ ବରାଜି ମହାପ୍ରଭୁ। ପୁରା ଭଲସେ, ପୁରା ଭଲସେ, ପୁରା ଗଡ଼େଇଲେ ହବନି, ଗଡ଼େଇଲେ ହବନି, ଟେକିବାକୁ ପଡ଼ିବ ପୁରା ଟୋଟାଲ। ଆଉ ଟିକେ, ଆଉ ଟିକେ ଆଉ ହେଇପାରିଲାନି, ଆଉ ହେଇପାରିଲାନି ବେଶୀ ବାଟ ଟେକିବାକୁ। ଏଇ
ଭିଡ଼ିଓ କର ନା ଭାଇ, ଭିଡ଼ିଓ କର।
ଭାଇ ଦେଖନ୍ତୁ, ଆମର ଆଉ ଗୋଟେ ଭାଇ ଆଇଲେ ଉଠିବାକୁ। ଦେଖନ୍ତୁ,
ହବ ନା।
ପୁରା ଉଠେଇକି ଗଲେ ଭିଡ଼ିଓ, ଯେଉଁ ପଥରକୁ ଉଠେଇକି ଗଲେ। ଆଉ ଅଲଗା ଭାଇମାନେ ଆସିକି ଉଠେଇଲେ। ଏଟା କାଦୁଅ ହେଇଯାଇଛି ବୋଲି ଏଇଟା ଖସୁଛି, ହାତ ସ୍ଲିପ୍ କରୁଛି। ମିନିମମ୍ ଏ ପଥରର ୱେଟ୍ 1.5 କୁଇଣ୍ଟାଲ ପାଖାପାଖି ହେବ, 1.5 କୁଇଣ୍ଟାଲ ପାଖାପାଖି ପଥର ହେବ। ଏ ତ ତମର ଏ ମନ୍ଦିରରୁ ମୁଁ ଆପଣଙ୍କୁ ଦେଖାଉଛି, ମନ୍ଦିରରେ କେଉଁ କୋଣରେ ପଥର ଟିକେ ଖସିଥିଲା, ଯେଉଁଟାକି ଏ ଜାଗାରେ ପଡ଼ିକି ରହିଛି। ଆର ୱେଟ୍ଟା ମିନିମମ୍ 1.5 କୁଇଣ୍ଟାଲ ପାଖାପାଖି ହେବ, ବହୁତ ୱେଟ୍ ଅଛି। ଆମର ବି ଆହୁରି ବି ବହୁତ ବି ବହୁତ ଅଲୌକିକ କାହାଣୀ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ବି ପରିକ୍ରମା କରିକି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଆମର ଠାକୁରଙ୍କ ରୋଷେଇ ଘର। ଦେଖନ୍ତୁ, ଇଏ ହେଉଛି ଆମ ଠାକୁରଙ୍କର ରୋଷେଇ ଘର।
ହଁ ବା, ବ୍ୟସ୍ତ ଅଛି ଟିକେ। କଣ କହୁଥିଲୁ କହ? ହଁ।
ଦେଖନ୍ତୁ, ମୁଁ ଆପଣ ମନ୍ଦିର ପରିକ୍ରମା ଆପଣଙ୍କୁ କରେଇଲି। ଇଏ ହେଉଛନ୍ତି ପ୍ରଭୁ ଭୋଳାବାବାଙ୍କ ମନ୍ଦିର। ସବୁ ଆପଣ ମନ୍ଦିର ଭିତରେ ବି ଦେଖେଇବି। ମନ୍ଦିର ଭିତରଟା ଏଇଟା। ଦେଖନ୍ତୁ, ଇଏ ଆମର ମନ୍ଦିରର ଭିତର ପାର୍ଶ୍ୱ ଠାକୁରଙ୍କର। ଦେଖନ୍ତୁ।
ସର୍ବବ୍ୟାଧି ବିନାଶନ ବିଷ୍ଣୁ ପାଦରତಂ ନିତ୍ୟಂ ଚିରସାଧନ।
ଆମର ହେଉଛନ୍ତି ପ୍ରଭୁ ବରାଜି ଠାକୁର, ଯେଉଁଟାକି ଆପଣମାନେ ଦେଖନ୍ତୁ ବହୁତ। ଏଇଟା ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି। ଇଏ ବି ଆମର ଗୋଟେ କେନ୍ଦ୍ରାପଡ଼ାର ଗୋଟେ ଗୌରବ କହିଲେ କିଛି ଭୁଲ ହେବ ନା। ନିଶ୍ଚିନ୍ତ ଏଇଟା ଆମର କେନ୍ଦ୍ରାପଡ଼ାର ଗୌରବ, ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଭଗବାନ ଗୋଟେ ଦିଗରୁ ମୁଁ କହିବି କି ଯେଉଁଟା ଆମର ନ୍ୟାଚୁରାଲ୍ ଗିଫ୍ଟ ଅଫ୍ ଗଡ଼୍, ଯେଉଁଟାକି ଭଗବାନ ଆମକୁ ଦାନ କରିଛନ୍ତି। ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ବହୁତ ବି ମାନେ ମନ୍ଦିରର ବହୁତ ଐତିହାସିକ କାହାଣୀ ଅଛି, ଯେଉଁଟାକି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଟ୍ରାଏ କରିବି ଆପଣମାନଙ୍କୁ ତା'ର କ୍ଲିୟରାନ୍ସ ଦେବାକୁ। ତ ଆପଣମାନେ ତ ଦେଖିଲେ, ମୋ ସହିତ ପୁରା ଯୋଡ଼ି ହେଇକି ରହିଲେ, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ। ମୁଁ ଆହୁରି ବି ଦେଖାଉଛି। ଦେଖନ୍ତୁ, ପୁରା ପୁରୀ ଫାଙ୍କା ପରିବେଶ। ଆମ ମନ୍ଦିର ବାହାରକୁ ବର୍ତ୍ତମାନ ପଳେଇ ଆସିଲେ। ପୁରାପୁରି ଫାଙ୍କା ପରିବେଶ ଠାକୁରଙ୍କର, ବୁଝିଲେ? ପୁରାପୁରି ଫାଙ୍କା ପରିବେଶ। ପୁରାପୁରି ଫାଙ୍କା ପରିବେଶ। ମନ୍ଦିର ପୀଠରେ ଶାନ୍ତିର ବାତାବରଣ ଏ ଜାଗାରେ ଅଛି। ବର୍ତ୍ତମାନ ଆମେ ଯାଉଛୁ ବାହାରକୁ, ଆମେ ଯିବା ଆସ। ଏବେ ବି ଆମେ
ଦକ୍ଷେ ପଦ୍ମାସନ ତୁମ ବରାହଂ ଧ୍ୟାତେ ଉଦାରମୂର୍ତ୍ତି ହିରଣ୍ୟତାରಂ ଶ୍ରୀଜଗତ ବରାହଂ ଦୀର୍ଘାୟ। ସମସ୍ତଙ୍କୁ ଉଠେଇଲେ।
ଆଜ୍ଞା।
ସାକ୍ଷୀ ପ୍ରମାଣ ସବୁ ରଖିଛୁ।
ନା ଭାଇ, ଭିଡ଼ିଓ।
ଚାଲନ୍ତୁ, ବାହାରୁ ଯିବା। ଏଇଟା ହେଉଛି ଆପଣ ତ ପୁରାର ମନ୍ଦିରର ପରିବେଶଟା ଦେଖିଲେ ଆପଣମାନେ। ମୁଁ ଆପଣଙ୍କୁ ଟୋଟାଲ୍ ବୁଲେଇକି ଦେଖେଇଲି। ଟୋଟାଲ୍ ଆମେ ବର୍ତ୍ତମାନ ପାଇଁ ବାହାରକୁ ଏଣ୍ଟ୍ରି କରୁଛୁ। ଏଇଟା ଦେଖନ୍ତୁ, ଆପଣମାନେ ଭିଡ଼ିଓ ବାହାରକୁ ପଳେଇ ଆସୁଛୁ ଏବେ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିନ୍ତ। ଦେଖନ୍ତୁ, ବାହାର ପରିବେଶଟା ବି ବଢ଼ିଆ ଅଛି, ଭଲ ପ୍ଲେସ୍ ଅଛି। ବାହାରର ପରିବେଶଟା ବଢ଼ିଆ ସୁନ୍ଦର ପରିବେଶଟା ଏଇଟା ପୁରା ଆମର ଏଇଟା କେନ୍ଦ୍ରାପଡ଼ା ପାଇଁ ବହୁତ ସୁନ୍ଦର ପରିବେଶ ଏଠି। ଏଠି ରଥ ବି ଟଣା ହୁଏ ପ୍ରଭୁଙ୍କର, ଏଠି ରଥ ବି ଟଣା ହୁଏ ଏଠି। ତ ଆପଣମାନେ ଦେଖନ୍ତୁ, ଆପଣମାନେ ପୁରା ଦେଖିଲେ। ଆଉ ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋର ଭିଡ଼ିଓଟିକି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଫଳରେ ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରେ ବହୁତ କିଛି ଏମିତି ଜାଗା ଅଛି, ଯେଉଁଟାକି ଲୋକଲୋଚନକୁ ଆସିପାରେନି, ଯେଉଁଟାକି ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ରହୁଛି, ବାଏ, ନମସ୍କାର, ଜୟ ଜଗନ୍ନାଥ।